ମାଲକାନଗିରି ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ପୋଲିସର ଏସ୍ଓଜି, ଡିଭିଏଫ୍ ଦଳ, ବିଏସ୍ଏଫ୍ ଟିମ୍ ଓ ଆନ୍ଧ୍ରପ୍ରଦେଶ ପୋଲିସ ଟିମ୍ ମିଳିତ ଭାବେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ଜଙ୍ଗଲରୁ ଠାବ କରିଛି ଏକ ବଡ଼ ଧରଣର ମାଓ କ୍ୟାମ୍ପ। ବିଶେଷ ସୂତ୍ରରୁ ଖବର ପାଇ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାର ଗୋରାସେତୁ ନିକଟରେ ଥିବା ଜଙ୍ଗଲ ଅଞ୍ଚଳରେ କୁମ୍ବିଂ ଅପରେସନ କରୁଥିବା ସମୟରେ ମାଲକାନଗିରି ପୋଲିସ ବିପୁଳ ମାଓ ସାମଗ୍ରୀ ସହ ଅନେକ ବିସ୍ଫୋରକ ଜବତ କରିଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଶତାଧିକ ମାଓବାଦୀ ଗୋରାସେତୁ ଜଙ୍ଗଲ ଭିତରେ ଲୁଚି ରହି ଏକ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରିଥିବା ଜଣାପଡ଼ିଛି। ଜବତ କରାଯାଇଥିବା ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ରଗୁଡ଼ିକ ମଧ୍ୟରୁ ତିନିଟି ଏସ୍ଏଲ୍ଆର୍, 9 ରାଉଣ୍ଡ ଗୁଳି, ଡେଟୋନେଟର, ଲ୍ୟାଣ୍ଡମାଇନ୍, ମାଓ ପୋଷାକ, ମାଓ ପୁସ୍ତକ, ମ୍ୟାଗାଜିନ୍, ମାଓ ପ୍ରବନ୍ଧ, ପ୍ରଚାର ପୁସ୍ତକ ସହ ଅନ୍ୟାନ୍ୟ ଜିନିଷ ରହିଛି। ଅନ୍ୟପଟେ ମାଓବାଦୀଙ୍କୁ କିପରି ଦମନ କରାଯାଇପାରିବ, ସେଥିପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି।
ଏହି ସପ୍ତାହରେ ଆମେ ଗୋଟିଏ multi party interstate joint operation ସ୍ୱାଭିମାନ ଅଞ୍ଚଳରେ ଲଞ୍ଚ କରିଥିଲୁ। ତା ଭିତରେ ଆମର ଓଡ଼ିଶା ପୋଲିସର ଡିଭିଏଫ୍, ଏସ୍ଓଜି ଥିଲା, ଆନ୍ଧ୍ର ପୋଲିସର ଗ୍ରେହାଉଣ୍ଡସ୍ ଥିଲା, ବିଏସ୍ଏଫ୍ର ବହୁତ ଗୁଡ଼ାଏ ପାର୍ଟିଜ୍ ଥିଲା। ଇଏ ଅପରେସନ୍ ପାଖାପାଖି ଆମେ ସବୁ ପୁରା ଏରିଆ ସ୍ୱାଭିମାନ ଅଞ୍ଚଳରେ କଭର କରିଥିଲୁ। ତା ଭିତରେ ଯେତେବେଳେ ଅପରେସନ୍ ଚାଲୁଥିଲା, ସେତିକିବେଳେ ଆମର କ୍ୟାମ୍ପ ବି ସେଠି ସେଟଅପ୍ ହେଇଛି, ସେଟା ବି ଫ୍ୟାସିଲିଟେଟ୍ ହେଇଛି ଇଏ ପାଇଁ। ତଥାପି ଅପରେସନ୍ ଦୌରାନ ଆମକୁ ଗୋଟିଏ ଇନଫର୍ମେସନ୍ ବି ଆସିଲା କି ସେଠି କିଛି ମାଓବାଦୀମାନେ କିଛି ତାଙ୍କର ଆର୍ମସ୍ ଆମ୍ୟୁନେସନ୍ ଡମ୍ପ କରିକି ରଖିଛନ୍ତି। ତ ସେଠି ଗୋଟିଏ ଆମର ଏସ୍ଓଜି ପାର୍ଟିକୁ ସେ ଡମ୍ପ ମିଳିଛି। ସେ ଡମ୍ପ ଭିତରେ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି। ତା ଭିତରେ ଦୁଇଟା ଏସ୍ଏଲ୍ଆର୍ ରାଇଫଲ୍ସ ଅଛନ୍ତି, ଗୋଟିଏ 303 ରାଇଫଲ୍ ଅଛି, ତାକୁ ସେମାନେ 410 ମସ୍କେଟ୍ରେ ମଡ଼ିଫାଇ କରିଛନ୍ତି। ତାପରେ ଆମର ଏସ୍ଏଲ୍ଆର୍ର ନଅଟା ଲାଇଭ୍ ଆମ୍ୟୁନେସନ୍ ମିଳିଛି, ତାର ଆଉ ଏକ୍ସଟ୍ରା ତିନିଟା ମ୍ୟାଗଜିନ୍ ବି ମିଳିଛନ୍ତି। ଗୋଟିଏ ଆଇଇଡି ବି ରିକଭର ହେଇଛି, ସେଇଟା ଆମେ ଇନସିତୁ ଡିଷ୍ଟ୍ରୟ କରିଛୁ। ତା ସହିତ କିଛି ତାଙ୍କର ଯେଉଁ ମଟେରିଆଲ୍ସ ଅଛନ୍ତି ମାଓଇଷ୍ଟର, ସେଇଟା ବି ସିଜ୍ ହେଇଛି। ଇଏ ଅପରେସନ୍ ଗୋଟିଏ ମାନେ ଆମର ପାଇଁ ବହୁତ ସଫଳ ଇଏ ହେଇଛି। ସେ ଏରିଆର ଯେଉଁ ଗୋରାସେତୁ କ୍ୟାମ୍ପ ହେଇଛି, ତାକୁ ମାନେ ସେ ଅଞ୍ଚଳରେ ଶାନ୍ତି ଆସିବ। ଲୋକମାନେ ବି ବହୁତ ଖୁସିରେ ଅଛନ୍ତି। ସେମାନେ ବି ଚାହୁଁଛନ୍ତି କି ଏବେ ସେଠି ଶାନ୍ତି ଆସିବ, ଶାନ୍ତିର ସେ ଏରିଆର ଯେଉଁ ବିକାଶର କାମ ଚାଲିଛି, ସେଇଟା ମାନେ ଏମିତି ହିଁ କଣ୍ଟିନ୍ୟୁ ରହିବ। ଯେହେତୁ ଆମର ସେଠି ବିଏସ୍ଏଫ୍ର ପରମାନେଣ୍ଟ କ୍ୟାମ୍ପ ହେଲା ପରେ ଏବେ ଆମେ ସେ ଏରିଆର ଇଏ ଶାନ୍ତି କଣ୍ଟିନ୍ୟୁ ରହିବ, ଏଇଟା ଚେଷ୍ଟା କରିବ, ଚାଲିବ, ହେଇଯିବ। ଆମେ ଏ ଯେଉଁ ଡମ୍ପ ରିକଭର କରିଛୁ, ଆମେ ସସ୍ପେକ୍ଟ କରୁଛୁ କି ଏଟାର ଏଓବି ଏସ୍ଜେଡ୍ସିର ଯେଉଁ ସେଠି ଯେଉଁ ଆର୍ମ କାଡର ଯେଉଁ ଇଲିଗାଲି ଆକ୍ଟିଭିଟିଜ୍ କରୁଛନ୍ତି, ତାଙ୍କର ଏଇଟା ଅଛି। ତା ଭିତରୁ ମାନେ ଆମେ ତାଙ୍କର ଉଦ୍ୟମ ଥାଇପାରେ କି କିଛି ଇନୋସେଣ୍ଟ ସିଭିଲିଆନ୍ସ ଅଗେନଷ୍ଟରେ, ତଥାପି ସିକ୍ୟୁରିଟି ଫୋର୍ସେସ୍ର ଅଗେନଷ୍ଟରେ ତାର ୟୁଜ୍ କରିବା। ଆମର ଆହୁରି ବି ସେଠି ଅପରେସନ୍ସ କଣ୍ଟିନ୍ୟୁ ଚାଲିଛନ୍ତି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।